ବିଜେପି ସିକ୍ରେଟ ପ୍ଲାନ୍ କରୁଛି ଆଉ ଏଥର ଦିଦି ଯାଉଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଉପରେ ପୁରା ଦେଶର ଫୋକସ୍। ମମତା ବାନାର୍ଜୀଙ୍କୁ କ୍ଷମତାଚ୍ୟୁତ କରିବାକୁ ପ୍ରସ୍ତୁତ ବିଜେପି। ରାଜ୍ୟରେ ଦଳ ଲୋକପ୍ରିୟ ହେଉଛି ଆଉ ଏପଟେ ଦିଦିଙ୍କର ଲୋକପ୍ରିୟତା ଖସୁଛି। ଏଥର ବଙ୍ଗକୁ ବିଜେପି ଅକ୍ତିଆର କରିବାକୁ ଏକଦମ ତୟାର। ଭୋଟ 23ରେ ପଡ଼ିବ। ଆଉ ଆଜି ଭାରତୀୟ ଜନତା ପାର୍ଟି ନିଜ ଇସ୍ତାହାର, ସଂକଳ୍ପ ପତ୍ର ବା ଭରସା ପତ୍ର ପ୍ରକାଶ କରିଛି। ରାଜ୍ୟର ଛାତି ଉପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କରିଛନ୍ତି ସଂକଳ୍ପ ପତ୍ରର ସାର୍ବଜନୀନ। କ'ଣ ରହିଛି ଏହି ଇସ୍ତାହାରରେ? କାହିଁକି ଆକୃଷ୍ଟ ହେବେ ବେଙ୍ଗଲ ଭୋଟର? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଯଦି ଘଟଣାକୁ ବିସ୍ତୃତ ଭାବେ ଆଲୋଚନା କରିବା, ତେବେ ସଂକଳ୍ପ ପତ୍ର ବା ପଶ୍ଚିମବଙ୍ଗ ବିଜେପିର ଭରସା ପତ୍ରରେ ରହିଛି 15ଟି ମୁଖ୍ୟ ପ୍ରତିଶ୍ରୁତି, ଯାହାକୁ ଘୋଷଣା କରିଛନ୍ତି ଅମିତ ଶାହା। ମହିଳା ଭୋଟରଙ୍କ ପାଇଁ ଦୁର୍ଗା ସୁରକ୍ଷା ସହାୟ ଯୋଜନା, ଯେଉଁଥିରେ ପ୍ରତି ମହିଳାଙ୍କୁ ମାସିକ 3000 ଟଙ୍କା ମିଳିବ। ଏହା ସହ ସରକାରୀ ଚାକିରିରେ 33% ସଂରକ୍ଷଣ ଏବଂ ସ୍ୱତନ୍ତ୍ର ମହିଳା ପୋଲିସ ବାଟାଲିୟନ ଗଠନ କରାଯିବ। ଯୁବଶକ୍ତିଙ୍କ ପାଇଁ ବିଜେପି 1 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇଛି। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବା ନେଇ ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି। ରାଷ୍ଟ୍ରୀୟ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଶାହା କହିଛନ୍ତି, ବେଙ୍ଗଲରେ ବେଆଇନ ଅନୁପ୍ରବେଶ ବରଦାସ୍ତ କରାଯିବ ନାହିଁ। କୁହାଯାଇଛି, ବିଜେପି ଯଦି କ୍ଷମତାକୁ ଆସେ, ୟୁସିସି ଲାଗୁ କରିବା ସହ ଗୋ ଚାଲାଣ ରଖିବାକୁ କଠୋର ଆଇନ ଆଣିବ। ରାଜ୍ୟରେ ସପ୍ତମ ବେତନ କମିଶନ ଲାଗୁ ସହ ବାକି ଥିବା ଡିଏ ପ୍ରଦାନ କରାଯିବ। ସେହିପରି ଆୟୁଷ୍ମାନ ଭାରତ ଭଳି କେନ୍ଦ୍ରୀୟ ଯୋଜନାକୁ ତୁରନ୍ତ ରାଜ୍ୟରେ କାର୍ଯ୍ୟକାରୀ କରାଯିବା ନେଇ ଦଳ ପ୍ରତିଶ୍ରୁତି ଦେଇଛି। ତେବେ ବିଜେପିର ଏହି ସଂକଳ୍ପ ପତ୍ର ବା ଭରସା ପତ୍ରକୁ ନେଇ ଏବେ ବଙ୍ଗଳା ରାଜନୀତି ସରଗରମ। 8 ଲକ୍ଷରୁ ଅଧିକ ମତାମତ ନେଇ ବିଜେପି ଯେତେବେଳେ ଭରସା ପତ୍ର ପ୍ରସ୍ତୁତ କରିଛି, ଏହା କେତେ ଦୂର ଭରସାଯୋଗ୍ୟ ହୋଇଛି? ପ୍ରଥମତଃ ଆଇନ ଶୃଙ୍ଖଳା। ରାଜ୍ୟରେ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବାକୁ, ରାଜନୈତିକ ହିଂସାକୁ ଶେଷ କରିବାକୁ ଆଉ ମହିଳା ସୁରକ୍ଷା ପାଇଁ ଦୃଢ଼ ବ୍ୟବସ୍ଥା ଆଣିବାକୁ ବିଜେପି କହିଛି। ଦ୍ୱିତୀୟରେ ଦୁର୍ନୀତି ବିରୋଧୀ ପଦକ୍ଷେପ। ଦୁର୍ନୀତି ବିରୋଧରେ କଠୋର ଆଇନ, ସରକାରୀ ଯୋଜନାର ପାରଦର୍ଶିତା, ମଧ୍ୟସ୍ଥ ପ୍ରଥାକୁ ବନ୍ଦ କରାଯିବା। ତୃତୀୟରେ ନାଗରିକତା ଓ ସୀମା ସୁରକ୍ଷା। ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସିଏଏ କାର୍ଯ୍ୟକରଣ, ଅବୈଧ ଅନୁପ୍ରବେଶ ରୋକିବା, ସୀମାରେ ସୁରକ୍ଷା ବଢ଼ାଇବା। ଆଉ ଚାରିରେ ରହିଛି ଆର୍ଥିକ ଉନ୍ନତି, ଚାକିରି, ଶିଳ୍ପ ନିବେଶକୁ ଆକର୍ଷଣ, ଯୁବକମାନଙ୍କ ପାଇଁ ଚାକିରି ସୃଷ୍ଟି, ଏମ୍ଏସ୍ଏମ୍ଇ ବା ଛୋଟ ଉଦ୍ୟମକୁ ପ୍ରୋତ୍ସାହନ। ପାଞ୍ଚରେ କୃଷି, ଚାଷୀ କଲ୍ୟାଣ, ଚାଷୀଙ୍କ ଆୟ ବୃଦ୍ଧି, ଆଧୁନିକ କୃଷି ପ୍ରଣାଳୀ, ପିଏମ୍ କିଷାନ ଯୋଜନାର ଲାଭ ପ୍ରଦାନ। ଆଉ ଛଅରେ ରହିଛି ମହିଳା କଲ୍ୟାଣ, ମହିଳାଙ୍କ ପାଇଁ ଆର୍ଥିକ ସହାୟତା, ସୁରକ୍ଷା, ଶିକ୍ଷାରେ ବିଶେଷ ଯୋଜନା, ସ୍ୱୟଂ ସହାୟତା ଗୋଷ୍ଠୀକୁ ସମର୍ଥନ। ସାତରେ ଶିକ୍ଷା ଓ ସ୍ୱାସ୍ଥ୍ୟ, ସରକାରୀ ସ୍କୁଲର ଉନ୍ନତି, ନୂତନ କଲେଜ ଓ ବିଶ୍ୱବିଦ୍ୟାଳୟ, ସ୍ୱାସ୍ଥ୍ୟ ସେବା ବୃଦ୍ଧି, ଆୟୁଷ୍ମାନ ଭାରତ କାର୍ଯ୍ୟକରଣ। ନିର୍ମାଣ ଯଦି କହିବେ ଆପଣ, ସଡ଼କ, ବିଦ୍ୟୁତ, ପାଣି ଏସବୁର ସୁବିଧା ବୃଦ୍ଧି, ସ୍ମାର୍ଟ ସିଟିର ବିକାଶ, ଗ୍ରାମର ଉନ୍ନତି ପ୍ରକଳ୍ପ। ସଂସ୍କୃତି ପର୍ଯ୍ୟଟନ, ବଙ୍ଗ ସଂସ୍କୃତିର ସୁରକ୍ଷା, ପର୍ଯ୍ୟଟନକୁ ବିକାଶ କରିବା, ଧାର୍ମିକ ସ୍ଥଳର ଉନ୍ନତି କରିବା। ଆଉ 10 ନମ୍ବର ପଏଣ୍ଟ, ତାହା ହେଉଛି ସାମାଜିକ ସୁରକ୍ଷା, ଗରିବ ଓ ପଛୁଆ ବର୍ଗ ପାଇଁ ଯୋଜନା, ବୃଦ୍ଧ ଦିବ୍ୟାଙ୍ଗକୁ ସହାୟତା, ଘରବିହୀନଙ୍କ ପାଇଁ ଆବାସ। ଅନ୍ତିମ ବା ଯେଉଁଟା 11 ନମ୍ବର ପଏଣ୍ଟ ରହିଛି, ତାହା ହେଉଛି ପ୍ରଶାସନିକ ସୁଧାର, ଦ୍ରୁତ ସେବା ପ୍ରଦାନ, ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥା, ଦୁର୍ନୀତିମୁକ୍ତ ପ୍ରଶାସନ। ଏ ହେଉଛି ବିଜେପିର ବେଙ୍ଗଲ ବିଜୟ ପାଇଁ ମାଷ୍ଟର ପ୍ଲାନ୍। ଗୋଟେ ପଟେ ବେଙ୍ଗଲରେ ଦିଦିଙ୍କ ଲୋକପ୍ରିୟତା କମୁଛି ଆଉ ବିଜେପି ନିଜର ଉପସ୍ଥିତି ସେଇଠି ଜାହିର କରିବାକୁ ଚାହୁଁଛି, କାରଣ ଗତ ବିଧାନସଭା ନିର୍ବାଚନରେ ଦିଦିଙ୍କ ଗଡ଼ରେ ଖୋଦ ପଦ୍ମ ଫୁଟିଥିଲା। ଶୁଭେନ୍ଦୁ ଅଧିକାରୀ ଦେଇଥିଲେ ମମତା ଦିଦିଙ୍କୁ ଚେକ୍। ଯେଉଁଠି ବିଜେପିର ପଦ୍ମ ଫୁଟିବ ନାହିଁ ବୋଲି ଟିଏମସି କହୁଥିଲା, ସେଇଠି 3 ସିଟ୍ରୁ ସିଧା 77ରେ ପହଞ୍ଚିଥିଲା ଭାରତୀୟ ଜନତା ପାର୍ଟି ବା ବିଜେପି। ଆଉ ଏଥର ସୁନାର ବାଂଲା ଗଢ଼ିବାକୁ ପ୍ରତିଶ୍ରୁତି ଦେଇଥିବା ବିଜେପି କ୍ଷମତାକୁ ଦଖଲ କରିବାକୁ କରିଛି ମାଷ୍ଟର ପ୍ଲାନ୍।